ଦୀର୍ଘ 48 ଦିନ ପରେ ପରିବାର ଲୋକଙ୍କ ପାଖକୁ ଫେରିଛନ୍ତି କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତା। ଆଜି ପୀଡ଼ିତାଙ୍କୁ ତାଙ୍କ ମା ଏବଂ ଖୁଡ଼ିଙ୍କୁ ହସ୍ତାନ୍ତର କରିଛି ସିଡବ୍ଲ୍ୟୁସି। ଏସ୍ସିବିରୁ ଡିସଚାର୍ଜ ହେବା ପରେ ତାଙ୍କୁ ଶିଶୁ ମଙ୍ଗଳ ସମିତିରେ ହାଜର କରାଯାଇଥିଲା। ପରେ ସମିତି ସଦସ୍ୟ ଏବଂ ପରିବାର ଲୋକଙ୍କ ମଧ୍ୟରେ ଆଲୋଚନା କରାଯିବା ପରେ ମା ଏବଂ ଖୁଡ଼ିଙ୍କୁ ହସ୍ତାନ୍ତର କରାଯାଇଥିଲା। ପୀଡ଼ିତା ନାବାଳିକା ଥିବାରୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ପଟାଙ୍ଗୀ ବ୍ଲକ ଚମ୍ପାକେନ୍ଦାର ଆବାସିକ ସ୍କୁଲରେ ପଢ଼ାଇବାକୁ ନିଷ୍ପତ୍ତି ହୋଇଛି। ଏହାଛଡ଼ା ପୀଡ଼ିତାଙ୍କୁ ଘରକୁ ନେବାକୁ କିଛି ଅଣ୍ଡରଟେକିଂ ମଧ୍ୟ ଲେଖିଛନ୍ତି ପୀଡ଼ିତାଙ୍କ ମା, ଯେଉଁଥିରେ ନିଜେ ଝିଅର ଦାୟିତ୍ୱ ଏବଂ ଯତ୍ନ ନେବା ସହିତ ସୁରକ୍ଷା ପାଇଁ ପୋଲିସର ଆବଶ୍ୟକତା ଲୋଡ଼ିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ନିଜେ ଦାୟୀ ରହିବେ ବୋଲି ମା ଲେଖିଛନ୍ତି।
ତାଙ୍କର ଉକ୍ତ
ଆମେ ତାକୁ ରଖିଛୁ ଗୋଟେ କିଛି କଣ୍ଡିସନ୍, ଯେଉଁଟାକି ସିଏ ଆମକୁ ନ କହିକିରି କୋରାପୁଟ ଜିଲ୍ଲା ଛାଡ଼ିକି ବାହାରକୁ ଯିବ ନାହିଁ, ଆମକୁ ନ କହିକିରି ଅଲଗା ସିଏ ଯେଉଁଠି ଚାହିଁବ ପାଠ ପଢ଼ିବା ପାଇଁ, ଆମକୁ ଯେତେବେଳେ କହିବ ଯେଉଁଠି କହିବ ପଢ଼ିବା ପାଇଁ ଆମେ ତାର ବ୍ୟବସ୍ଥା କରିବୁ। ତାର ଦୁଇ ଭାଇ ଆସିଛନ୍ତି, ତା ଖୁଡ଼ି ଆସିଛି, ତା ମା ଆସିଛନ୍ତି, ଆମେ ତା ମାଆକୁ ହ୍ୟାଣ୍ଡ ଓଭର କରିଥିଲୁ।
ଆମକେ ପଚାରିଲେନି ଝିଅର ସୁରକ୍ଷା ପାଇଁ ତୁମେ ଏତିକି ଦାୟିତ୍ୱ ନେବ କି, ଝିଅର ଅସୁବିଧା ତୁଇ ବୁଝିବ କି ବୋଲି ପଚାରିଲାନି। ହଁ, ମୁଇଁ ବୁଝିବି, ମୋର ଝିଅକୁ ମୁଇଁ ବୁଝିବି, ମୁଇଁ ନେବି ବୋଲି। ଝିଅ ପାଠ ନ ପଢ଼ିଲେ ମିଶା ରହିବ ନା ଘରେ।